2021 ମସିହା ବିଦାୟ ନେବ, 2022 ମସିହା ପ୍ରବେଶ କରିବ। ଏଇଟା ସ୍ୱାଭାବିକ କଥା। 20 ଥିଲା, 21 ଆସିଥିଲା, 21 ଯିବ, ପୁଣି 22 ଆସିବ। ଇଏ କିଛି ନୂଆ କଥା ନୁହେଁ। ଦିନ ପରେ ଦିନ, ବର୍ଷ ପରେ ବର୍ଷ, ମାସ ପରେ ମାସ, ମସିହା ପରେ ମସିହା, ଇଏ ଏମିତି ନଦୀର ସ୍ରୋତ ସମୁଦ୍ରରେ ମିଶିଲା ଭଳି ଇଏ ସବୁ ସେଇଭଳି ଗଡ଼ି ଚାଲିଛି। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ। ତାରି।